ବଢୁଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ଜଗତସିଂହପୁର ମେଡିକାଲରେ ସୋମାଲିକାଙ୍କ ହେଲା ଡାକ୍ତରୀ ମାଇନା। ଅଭିଯୋଗ ନେଇ ଥାନାରେ ପ୍ରାୟ 7 ଘଣ୍ଟା ଜେରା। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ କରାଗଲା ପଚରାଉଚୁରା। ଅସୁରକ୍ଷିତ ଜାତୀୟ ଏବଂ ରାଜ୍ୟ ରାଜପଥ। 2 ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଲାଣି 196 ଜୀବନ। 25ରୁ ଅଧିକ ସ୍ଥାନକୁ ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ। ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ନାହିଁ ନାହିଁର ଗାଁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଘୋଡ଼ାମ୍ବ। ପାହାଡ଼ ଉପରେ ବସବାସ କରୁଛନ୍ତି ଆଦିବାସୀ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଗାଁକୁ ନାହିଁ ରାସ୍ତା, ମେଡିକାଲ ପାଇଁ ଯିବା ପାଇଁ ପଡୁଛି 15 କିଲୋମିଟର। ସାଂସଦ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ରେ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ, 11 ତାରିଖରେ ଲିଙ୍ଗରାଜ ଦର୍ଶନ ଏବଂ କଟକରେ କାର୍ଯ୍ୟକ୍ରମ। ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ। ରମାଦେବୀ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିସିପି। କଟକ ଆଠଗଡ଼ ବନ ବିଭାଗ ହାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ତାତିଲେ ଲୋକେ। ବଡ଼ମ୍ବା ଫରେଷ୍ଟ ବିଟ୍ ହାଉସ୍ରେ ଭଙ୍ଗାରୁଜା ଏବଂ ପୋଡ଼ାଜୋଳା, ରାସ୍ତା ଅବରୋଧ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ଥମିଲା ଉତ୍ତେଜନା। ହାତୀ ଶିକାର ଅଭିଯୋଗରେ ଜଣକୁ ଉଠାଇ ନିଆଯାଇଥିଲା। ଦୀର୍ଘ 3 ବର୍ଷ ହେଲା ଅତ୍ୟାବଶ୍ୟକ ସୁବିଧାରୁ ବଞ୍ଚିତ। ଧାରଣାରେ ବସିଲେ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ଛାତ୍ରଛାତ୍ରୀ। ବଢ଼ୁଛି ଅସନ୍ତୋଷ। ପ୍ରଧାନ ଶିକ୍ଷକ କହିଲେ ସରକାର ଟଙ୍କା ଦେଇଛନ୍ତି, ହେଲେ ଉଠାଇବା କ୍ଷମତା ମିଳିନି।